ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନାର ସୁନାମୁଦି ସାହିର ସୁଶାନ୍ତ ନାଗଙ୍କ ଏତଲାକୁ ଆଧାର କରି ପୋଲିସ ତଦନ୍ତ କରିଥିଲେ। ଆରକ୍ଷୀ ଅଧୀକ୍ଷକ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ସୂଚନା ପ୍ରଦାନ କରି କହିଥିଲେ ଯେ ସୁଶାନ୍ତ ନାଗ ନୀଲାବଡ଼ି ଝାମୁଯାତ୍ରା ଦେଖିବାକୁ ଘର ଚାବି ଦେଇ ଯାଇଥିଲେ। ଏହି ସମୟରେ ଘରେ କେହି ନଥିବାର ସୁଯୋଗ ପାଇ ଅଭିଯୁକ୍ତ ଭରତ ନାୟକ, ଏସ୍ ଭେଙ୍କଟେଶ ଓ ରାଜୁ ଚୋରି ଘଟଣା ଘଟାଇଥିଲେ। ଏକ ଚୋରି ଘଟଣାର ତଦନ୍ତ କରି ପୁଲିସ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 4 ତୋଳା ସୁନା, ମଙ୍ଗଳସୂତ୍ର, ହାର, ସୁନା ରିଙ୍ଗ, ଛଅଟି ମୋବାଇଲ ଓ ଗୋଟିଏ ପଲସର ବାଇକ୍ ଜବତ କରିଛି। ଏମାନଙ୍କ ମଧ୍ୟରେ ଜଣେ ନାବାଳକ ଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଲେ କୋରାପୁଟ ଜିଲ୍ଲା ଜୟପୁର ଅଞ୍ଚଳର ଭରତ ନାୟକ, ଏସ୍ ଭେଙ୍କଟେଶ ଓ ବୈପାରିଗୁଡ଼ାର ରାଜୁ ନାୟକ। ଗତ ମାର୍ଚ୍ଚ ମାସ 16 ତାରିଖ ଦିନ ଟିକିରି ଅଞ୍ଚଳର ସୁନାମୁଦି ସାହିରେ ରହୁଥିବା ସୁଶାନ୍ତ ନାଗଙ୍କ ପରିବାର ଘରେ ନଥିବା ବେଳେ ଗିରଫ ତିନି ଅଭିଯୁକ୍ତ ଘରେ ପଶି କଳାକନା ବୁଲାଇଥିଲେ। ଏନେଇ ସୁଶାନ୍ତ ଟିକିରି ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତେବେ ଦୀର୍ଘ 6 ମାସ ପରେ ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବାରେ ସକ୍ଷମ ହୋଇଥିଲା। ଅନ୍ୟପଟେ ଲୁଟ୍ ହୋଇଥିବା 1,80,000 ନଗଦ ଟଙ୍କା ଏଯାଏ ମିଳିନଥିବା ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି।
जो हमारा କନଭିକ୍ସନ ହଉଛି, ସ୍ପେଶାଲି ପ୍ରପର୍ଟି ଅଫେନ୍ସ ରେ, ତା ଉପରେ ବି ବ୍ରିଫ କରିବା ପାଇଁ ଇଏ ମିଟିଂ ଡାକିଛୁ। ଫାର୍ଷ୍ଟ ଟିକିରି ଥାନା କା ଡିଟେକ୍ସନ ଯୋ କେସ୍ ହେଇଥିଲା ମାର୍ଚ୍ଚ ମାସରେ, ନୀଳାଦ୍ରି ବିଜେ ଟାଇମରେ ଆକ୍ଚୁଆଲି କେସ୍ ହେଇଥିଲା। ଆଣ୍ଡ ଇଏ ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛନ୍ତି, due to continuous follow up by IIC and cyber cell, IIC team and cyber cell, ଏଇଟା ଡିଟେକ୍ସନ ପସିବଲ ହେଇଥିଲା। ଚୋରି ହେଇଥିଲା ₹1,80,000 and mangalsutra और earring. After continuous persuasion, 5 ମାସ ଟୁ ଅଧିକ परसुएशन के बाद यहाँ से ଦୁଇ ଟିମ୍ ଯାଇଥିଲୁ। ଦୁଇ ଜିଲ୍ଲାରେ ଅପରେସନ ଥିଲା, ଜୟପୁର, କୋରାପୁଟରେ और ମାଲକାନଗିରିରେ ଯାଇକି ଆକ୍ଚୁଆଲି ଆରେଷ୍ଟ କରିକି କ୍ରିମିନାଲ୍ସ को लेकर ଆସିଲୁ। ଦୁଇ ଟିମ୍ ରେ जो महेंद्र हंसदा, त्रिनाथ तुतपाड़िया एसआई और आईआईसी का टीम बोथ जयपुर और ମାଲକାନଗିରି ଯାଇଥିଲୁ और ଆଉ ଗୋଟେ ଟିମ୍ ଚବିଦ୍ରା ସେଠୀ ଏସଆଇ और ନରେଶ କୁମାର ରାଉତ, ସେ ଟିମ୍ ଯାଇଥିଲୁ ଅଗେନ୍ ଜୟପୁରରେ। And cyber cell Murali भी throughout the operation continuously 24/7 was available with the IIC, जो ହେଲ୍ପ ଦେଉଥିଲୁ। ପ୍ଲସ୍ ଆଉ ତା ସାଙ୍ଗରେ ମୁଁ କହିବାକୁ ଚାହୁଁଛନ୍ତି, ଯୋଡ଼ା ଆମ୍ବ OIC SI ମନୋରଞ୍ଜନ ସାହୁ ବି ଟିମ୍କୁ ବଢିଆ ହେଲ୍ପ କରିଲୁ, ସେଥିପାଇଁ ଏଇଟା ଡିଟେକ୍ସନ ପସିବଲ ହେଇଗଲା। ଡିଟେକ୍ସନ ଯୋଉ ମଙ୍ଗଳସୂତ୍ର ଚୋରି ହେଇଥିଲା, ରିକଭରି ହେଇଗଲା। ଯୋଉ ଇୟରିଂ ଚୋରି ହେଇଥିଲା, ରିକଭରି ହେଇଗଲା। ଯୋଉ ଟ୍ୟାବ और ମୋବାଇଲ ଚୋରି ହେଇଥିଲା, ରିକଭରି ହେଇଗଲା। ପଇସା ରିକଭର ହେଇପାରୁନାହିଁ କ୍योंकि 5 ମାସ ହେଇଗଲା, ସେମାନେ ଖର୍ଚ୍ଚ ହେଇଥିଲା। ଅଲ୍ the ଆକ୍ୟୁଜ୍ଡ, ଚାର ଆକ୍ୟୁଜ୍ଡ ଇନଭଲ୍ଭ ଅଛି ଏଥିରୁ। ଚାର ଆକ୍ୟୁଜ୍ଡ ଆରେଷ୍ଟେଡ ଅଛି। ଗୋଟେ ଭରତ ନାୟକ कोरापुट से, राजू नायक कोरापुट से, वेंकटेश कोरापुट से और एक सीसीएल है मालकानगिरी से। चारों, तीन अरेस्ट ହେଇଗଲା, ଗୋଟେ सीसीएल अप्रहेंड ହେଇଗଲା।
ଏ ଚାରି ଜଣଙ୍କୁ ଜଣକୁ କାହିଁ ଦେଖୁଛନ୍ତି? ଆଉ ତିନି ଜଣ କୁଆଡ଼େ ଗଲା ମ୍ୟାଡ଼ାମ?
ସେ सीसीएल को we can't show, ବାହାର ଅଛି, ଆପଣ ଭିଜୁଆଲ ନେଇ ପାରିବେ।
ଆଚ୍ଛା, ଆଉ କଣ ଆଉ ଗୋଟେ।